ଦେଖୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହାପ୍ରଭୁ ପତିତପାବନଙ୍କର। ବାସ୍ତବରେ ନୀଳଚକ୍ର ପତିତପାବନ ମହାପ୍ରଭୁ ଅରୁଣ ସ୍ତମ୍ଭ ଅତି ଆନନ୍ଦମୟ ସନ୍ଧ୍ୟା ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, ପୁନଃ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ହେଉଛି ମିସ୍ ନେହାରାଣୀ ପାତ୍ର, ପୁରୀ ବାଲିଘାଟ।
କ'ଣ ଅନୁଭୂତି ଅଛି?
4 ବର୍ଷ ମୋ ଛୁଆକୁ ହେଇଥିଲା, ଝିଅକୁ। ସାଙ୍ଗେ ସାଙ୍ଗେ ଖେଳୁଥିବ, ମାମା ମା ମୋର ପେଟ କାଟିଲା, ସେଠୁ କାନ୍ଦିବ ଏମିତି। ତାକୁ 8 ବର୍ଷ ହେଲା, ତାର କ'ଣ ହେଉଛି କ'ଣ ନା ଆମେ କିଛି ଜାଣିନୁ। ବ୍ରହ୍ମପୁର ଆମର ଘର, ବ୍ରହ୍ମପୁରରେ ନେଇକି ତାକୁ ଆମେ ଦେଖେଇଲୁ, ଚାଇଲ୍ଡ ସ୍ପେଶାଲିଷ୍ଟ ପାଖକୁ ଦେଖିଲୁ, ସେ କିଛି ବି ଜାଣିପାରୁନଥିଲେ। ସବୁ ଜିନିଷ ତାର ଟେଷ୍ଟ ଫେଷ୍ଟ ସବୁ କରାହେଲା। ଲାଷ୍ଟକୁ ମୋ ଶାଶୁ ଘର ହେଉଛି ବାଙ୍କି, ସେଠୁ ସେ କହିଲେ କଟକ ନେଲା। ଚିତ୍ତରଞ୍ଜନ ପଣ୍ଡା ଜଣେ ଡକ୍ଟର, ସିଏ ପର୍ସନାଲ ତାକୁ ଆମେ ପ୍ରାଇଭେଟରେ ଦେଖେଇଲୁ। ସିଏ କହିଲେ ଏମିତି ଜିନିଷ ହେଇଛି, ତାର ମାଂସ ଦୁଇଟା ସବୁ ଲାଗିଯାଇଛି, ତାର ଅପରେସନ୍ କରିବାକୁ ପଡ଼ିବ। ଆମେ କହିଲି ମେଡ଼ିସିନ ନା, ମେଡ଼ିସିନ ଦ୍ୱାରା କିଛି କାମ ହେବନି। ସେଠୁ ସେ କହିଲେ SCB medical ମୁଁ ଲେଖିଦେଉଛି, ଆଉ ଆପଣ ଯାଆନ୍ତୁ, ସେଠି ମୁଁ ତାର ଅପରେସନ୍ କରିବି। ସେଠୁ କ'ଣ ହେଲା, ଫେର ଯେଉଁ ଡକ୍ଟର ଆସିବେ, ଇଏ ଗୋଟେ ଡକ୍ଟର ଗୋଟେ କଥା କହିବେ, ସିଏ ଗୋଟେ ଡକ୍ଟର ଗୋଟେ କଥା କହିବେ। ସେଠୁ ମନ ଦୁଃଖ ହେଲା। ସେଠୁ ମୁଁ କହିଲି ଜଗନ୍ନାଥ ତମେ ଯାହା କରୁଛ କର, ମୁଁ ତମ ଉପରେ ଛାଡ଼ିଦେଲି। ସେଠୁ ନାଇଁ କଲେ ନାଇଁ କଲେ। ସେଠୁ ଦିନେ ଏମିତି ମନ ଦୁଃଖରେ ଭାରି ବସୁଛି, ସିଏ ଗୋଟେ ନନା ପରିକା ଗୋଟେ ଆସିଲେ ଡକ୍ଟର, ମୁଁ ତାଙ୍କୁ କେବେ ଦେଖିନଥିଲି। ସିଏ କହିଲେ ଝିଅ କ'ଣ ହେଉଛି? ମୁଁ କହିଲି ଛୁଆର ଅପରେସନ୍ ହେବ। ନା ତୁ କାହିଁ ବ୍ୟସ୍ତ ହେଉଛୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ହଁ ମୁଁ ବା ସେଇ ତାକୁ ମୁଁ ଅପରେସନ୍ କରିବି। ଆମେ ତ ସେଇ ଡକ୍ଟରକୁ ଜାଣିନଥିଲୁ। ସିଏ ନାଇଁ ନାଇଁ କହୁଥିଲେ। ଯେଉଁଦିନ ତାର ରୁମ୍କୁ ନିଆହେଇଛି, ସେଠୁ ସେ ମନା କରିଦେଲେ, କହିଲେ ନାଇଁ ଆଜି ଛୁଆର ଅପରେସନ୍ ହେଇପାରିବନି। ଫେର ତାକୁ ଟେଷ୍ଟ ଫେଷ୍ଟ ସବୁ କରିବାକୁ ପଡ଼ିବ। ଆଉ ଜଣେ ଡକ୍ଟର ଆସିଲେ, ସିଏ କହିଲେ ଆକୁ ସମ୍ ହସ୍ପିଟାଲ ନେଇଯିବ। ସେଠୁ ତା ବାବା ଟିକେ ରହୁନଥିଲେ, ମୁଁ ରହୁଥିଲି। ମୋର ଗୋଟେ ଛୋଟିଆ ଛୁଆ ପୁଅଟାକୁ ଧରିକିରି ମୋର ବୋଉ ରଖୁଥିଲେ। ମୋର ମନ ଭାରି ଦୁଃଖ ହେଲା। ମୁଁ କହିଲି ତମେ ଜଗନ୍ନାଥ ଯାହା କରିବ। ସେଇ ଜଣେ ଆସିଲେ ଡକ୍ଟର, କହିଲେ ହଉ ଚାଲ ମା, ବ୍ୟସ୍ତ ହୁଅନ। କିନ୍ତୁ ମୋତେ ସେ ଭିତରକୁ ସେ ଛାଡ଼ିଲେ। ଝିଅର ଅପରେସନ୍ ହେଲା ଆସି ମୁଁ ମାତ୍ର ସେ ଭିତରେ ଥିଲି, କାହାକୁ ସେ ଛାଡ଼ୁନଥିଲେ। ତାଙ୍କ ଦୟାରୁ ମୁଁ କହିଲି ହଉ ଯିଏ ହେଲେ ଗୋଟେ ସାହାଯ୍ୟ କଲା, ସେ ତାଙ୍କ ଦୟାରୁ ମୋ ଝିଅ ଆଜି ଭଲରେ ଅଛି ଏଇ 2020 ମସିହାରେ।
ଅପରେସନ ସକ୍ସେସ୍ ହେଲା। ଯାହା କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇ ଯେ ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ଭରସା କର, ସମସ୍ତେ ବିଶ୍ୱାସ କର, ହାଲୋ ହାଇ ଭାଇ ଛାଡ଼ନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନା କହିଲେ ମା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସତ୍ୟଭାମା ସାହୁ, ମୁଁ ଆସି ପୁରୀ ବଳିଆପଣ୍ଡାରୁ। ଆଜ୍ଞା, ମୋର ଗୋଟେ ବଡ଼ ଅନୁଭୂତି ତ କହିଲେ ସବୁଦିନ, କିନ୍ତୁ ବଡ଼ ଅନୁଭୂତି ଗୋଟିଏ ମୋର। 15 ବର୍ଷ ତଳେ ମୋ ସ୍ୱାମୀକି ହେଇଥିଲା ହାର୍ଟ ଆଟାକ୍। ମୁଁ କଟକ ମେଡ଼ିକାଲ ନେଇଗଲି। ସେଠି ରାତି ରାତି କହିଲେ ସବୁ ଡକ୍ଟର 3 ଲକ୍ଷ ଆଣିଲେ ଅପରେସନ୍ ହେବ। ମୁଁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଗରିବ ଲୋକ କେଉଁଠୁ। ସେଠୁ ଆଉ ଜଣେ ଆସିକି କହିଲେ ମା କାନ୍ଦେନି, ତୁ ନେଇଯା ଆମର ବାଙ୍ଗାଲୋର ସାଇବାବାଙ୍କ ହସ୍ପିଟାଲ,
ସତ୍ୟସାଇ ହସ୍ପିଟାଲ।
ଆଜ୍ଞା, ସତ୍ୟସାଇ ହସ୍ପିଟାଲ ନେଇକି ମୁଁ 3 ଥର ଯାଇକି ସକ୍ସେସ୍ ହେଇକି ଆସିଲି। ସାର୍ ଲେଖିଥିଲେ ମାସକୁ 1200 ଟଙ୍କାର ଔଷଧ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜ୍ଞା ଗୋଟେ ଟଙ୍କାର ଔଷଧ ବି ଦେଉନି। ବହୁତ ଭଲରେ ଅଛନ୍ତି ମୋ ସ୍ୱାମୀ। ମୋର ଗୋଟିଏ ବଡ଼।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ସମସ୍ତେ ଜଗନ୍ନାଥ କୁହନ୍ତୁ, ସମସ୍ତେ ତାଙ୍କ ପାଖରେ ନମ୍ର ନମ୍ର ହେଇକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜାନ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଶାନ୍ତିଲତା ଜେନା। ଶାନ୍ତିଲତା ଜେନା, ସୁର ବାଲେଶ୍ୱରରୁ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି 2010 ମସିହା, 2010, ହଁ, 2010 ମସିହାରେ, 2010 ମସିହାରେ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର ପାଖରେ ମାନସିକ କରି ଯାଇଥିଲି ମୋର ଗୋଟେ ପୁଅ ପାଇଁ। ଯାହା ଜୟ ଜଗନ୍ନାଥ ଠାକୁରଙ୍କ ଦୟାରୁ ମୋର ପୁଅଟିଏ ହୋଇଥିଲା। ପୁଣି ମାନସିକ କରିକି ଯାଇଛି ପୁଅ ପାଇଁ ମୋର ବାନା ଚଢ଼ିବା ପାଇଁ। ଆସିକି କହିପାରିବୁନି ଥିଲି, ଏତିକି ଆସିକି କହି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜୟ ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ ମା?
ସଞ୍ଜୁଲତା ନାୟକ, ମୁଁ ସୋର ବାଲେଶ୍ୱରରୁ ଆସିଅଛି। ଆଉ ମୁଁ ଠାକୁରଙ୍କ ପାଖକୁ ଆସିବା ପାଇଁ 2-3 ବର୍ଷ ହେଲା ଢେର ଅପେକ୍ଷା କରୁଛି, ଆସିପାରୁନି, ମୋ ଡୋରି ଲଗାଉନାହାନ୍ତି ଠାକୁର। ଆଜି କିନ୍ତୁ ଏମିତି ମାୟା କଲେ ଯେ ଠାକୁର, ମୁଁ ସକାଳୁ ସବୁ କାମ ସାରି ଶୀଘ୍ର କେମିତି ଆସିବି, ଠାକୁର ମୋତେ ନିଜେ।
ଏଇ ଯୋଉ 2-3 ବର୍ଷ ପର୍ଯ୍ୟନ୍ତ ଆସିବ ବୋଲି କହୁଥିଲ, ଖାଇବା ପିଇବା ଛାଡ଼ି ଦେଇଥିଲ ଆଉ?
ମୁଁ 2-3 ବର୍ଷ ହେଲା ବାହାରୁଛି, ଆସିପାରୁନି, ଆଜି ମାଇଲା। କ'ଣ ଅନଶନରେ ବସିଥିଲ? ମତେ କହିଲ ଟିକେ।
ଆସିବି ବାହାରି।
ତମେ ବାହାରୁଛ, ଆସିପାରୁନ, ଘର ଜଞ୍ଜାଳ କରୁଛ, ଆସିପାରୁନ। ଇଏ କଣ ଗୋଟେ ଅନୁଭୂତି? ମୁଁ 2-3 ବର୍ଷ ହେଲା ବାହାରୁଥିଲି, ନ ଆସିଥିଲେ କଣ ରଥ ଅଟକି ଯିବ? ନାଇଁ ନାଇଁ ମା, ଜୀବନ କାଳରେ କଣ ଅନୁଭବ କରିଛ ମହାପ୍ରଭୁଙ୍କର ଅନୁଭୂତି କୁହ।
ଆଉ ମୋ ପୁଅ 10-12 ବର୍ଷର, ସିଏ ବଦମାସି କରୁଥିଲା। ଏଇଠି ଆସି ଠାକୁରଙ୍କୁ ପ୍ରଣାମ କଲାରୁ ଆଉ ଦଣ୍ଡବତ ପଡ଼ିବାରୁ ସିଏ ଏବେ ବଦମାସିରୁ ଭଲ ହେଇଛି।
ପୁଅ ବଦମାସି କରୁଥିଲା, କଣ କରୁଥିଲା? ବାଡଉଥିଲା, ଟେକା ପଥର ଫୋପାଡୁଥିଲା?
ପଳଉଥିଲା ଏଣେ ତେଣେ ପଳଉଥିଲା, ଏଣେ ସୁର ବଜାର କୁଆଡେ ପଳଉଥିଲା ଏକଲା, ଛୋଟ ଛୁଆ, 9 ବର୍ଷର ଛୁଆ। ହଁ, ସେ ଏମିତି ରାଗିକି ଖାଇଅନି ପିଅନି, ଦିନ ଦିନ ଉପାସ ରହିକି କୁଆଡେ ମାନେ କୁଆଡେ ପଳେଇ।
ଗୋଟିଏ ପୁଅ କି ସେ?
ହଁ।
ଗେଲ ବର୍ଷରେ ବଢେଇଥିବ ବୋଧେ। ଆଉ କଣ କାରଣ କଣ?
ଆଜ୍ଞା, ଗେଲ ବର୍ଷରେ ବଢେଇଥିଲୁ ତ। ଏମିତି ଦିନେ ଗଲା, ମୁଁ ତାକୁ ଖୋଜି ଖୋଜି ପାଇଲି ନାହିଁ। ଠାକୁରଙ୍କୁ ଡାକି ଡାକି ଠାକୁର ମୋ ଡାକ ଶୁଣିଲେ। ସନ୍ଧ୍ୟା ବେଳକୁ ସେ ନିଜେ ଘରକୁ ଆସିଲା। ଏଠୁ ଖବର ପାଇନି ଯେ ସେ ସେଇ ସୁରରେ ଅଛି। ଆମ ଘର ବହୁତ ଦୂର। ତ ଠାକୁରଙ୍କ ଆଜ୍ଞାରେ ଯାହା ହଉ ସେ ଭଲରେ ଅଛି ଏବେ ବର୍ତ୍ତମାନ। ଆଉ ଏଇନା 12 ବର୍ଷ।
କେତେ ବର୍ଷ ହେଲାଣି ହେଲେ ତାକୁ? ଏବେ ମହାପ୍ରଭୁ ଭଲରେ ରଖିଛନ୍ତି, ଇଏ ଗୋଟେ ଭଲ କଥା। ବାସ୍ତବରେ ଛୋଟ ପିଲାମାନେ ଯଦି ଏତେ ଚଗଲା ହେବେ, ଘରୁ କୁଆଡେ ପଳେଇ ଯିବେ, ଖୋଜୁଥିବୁ ଯଦି 2 ଦିନ, ଏଇଟା ଅସୁବିଧା ନୁହଁ। ଯା, ତାପରେ କଣ କଲ? ମହାପ୍ରଭୁଙ୍କୁ ନେଇକି
ମହାପ୍ରଭୁ ନେଇକି ଆସି, ମହାପ୍ରଭୁଙ୍କ ପାଖକୁ ତାଙ୍କ ବାପା ନେଇକି ଆସି।
କିଏ କହିଲା ଯେ ନାଇଁ ମହାପ୍ରଭୁଙ୍କ ପାଖକୁ ଟିକେ ନେଇଯାଅ ବୋଲି?
ଆମର ଜଣେ ସେଠି ଅଛନ୍ତି ଠାକୁରଙ୍କ ଆଜ୍ଞାର ଜଣେ, ସେ କହିଲେ ଠାକୁରଙ୍କ କତିକି ନେଇ ଯାଏ, ଯେଉଁ ସ୍ନାନ ପୂର୍ଣ୍ଣିମା ବେଳକୁ ନେଇକି ଯାଅ ଛୁଆଙ୍କୁ, ସେଇଠି ଗଡ଼େଇ ଦେବ, ଠାକୁରଙ୍କ ଆଜ୍ଞାରେ ସେ ଭଲ ହେଇଯିବ, ବଦମାସି ହବନି, କେଣେ ଯିବନି। ଠାକୁରଙ୍କ ଦୟାରୁ ଏବେ ଭଲରେ ଅଛି, ଯାଉନାହିଁ କେଣେ, ବଦମାସି ଏତେ ହଉନାହିଁ ଠାକୁର।
କେତେ ବର୍ଷ ପର୍ଯ୍ୟନ୍ତ ଏମିତି ବଦମାସି କରୁଥିଲା, ଯୁଆଡେ ପାଉଥିଲା ସିଆଡେ ପଳଉଥିଲା, କେତେ ବର୍ଷ?
2 ବର୍ଷ ବୁନ୍ଦାଇରଙ୍ଗ ଯା ଚାଲି ଯାଉଥିଲା କୁଆଡ଼େ ମାନେ କୁଆଡ଼େ ରାଗିକି। ଆଉ ଏବେ ଯାହା ହଉ ଯାଉନାହିଁ କେଣେ, କଥା ଟିକେ ମାନୁଛି, ରହୁଛି ଭଲରେ।
ଏ ବାସ୍ତବରେ ଇଏ ଗୋଟେ ନିଆରା ଅନୁଭୂତି। ଏଭଳିଆ ଅନୁଭୂତି ତମର ଅଛି। ଆଉ ଜଗନ୍ନାଥଙ୍କ ମୁଁ 2 ବର୍ଷ ହେଲା ଆସିପାରୁନଥିଲି, ଏବେ ଆସିଲି, ଏକୁ କଣ ସତ କଥା ନୁହଁ ଗୋଟେ ପିଲା। ତେବେ ଯାହା ହଉ, ତେବେ କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ଠାକୁରଙ୍କୁ ଜୟ ଜଗନ୍ନାଥ କୁହନ୍ତୁ, ହେଲୋ ଆଉ ଛାଡ଼ନ୍ତୁ, ଆଉ ସମସ୍ତେ ଠାକୁରଙ୍କ ପାଇଁ ଠାକୁରଙ୍କ ପ୍ରତି ରଖନ୍ତୁ ମାନେ
ଭକ୍ତି ଭାବ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସନ୍ଧ୍ୟାବେଳେ ଭକ୍ତଙ୍କ ଅନୁଭୂତି ମୁଁ ଦେଖେ, ସକାଳୁ ବି ଦେଖେ, 9ଟା ବେଳେ ସବୁବେଳେ ଦେଖେ। ମୋ ପୁଅକୁ କୁହେ ଠାକୁର ଦେଖ ଜୟ ଜଗନ୍ନାଥ ଟିଭି, ଠାକୁର କେତେ ଆଜ୍ଞାର ସମସ୍ତେ ଭଲ ହଉଛନ୍ତି, ତୁ ବି ସେମିତିଆ ଭଲ ହେଇଯିବୁ, ବଦମାସି କରିବୁନି, କଥା ମାନିବୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଯା ମା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ସଂକ୍ଷିପ୍ତ ମଧ୍ୟ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ।
ମୋର ବସ୍ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା, ସୀତାରାମ ସାର୍ ଆଉ ନମିତା।
ନା କଣ କୁହ ମା?
ବବିତା ସାହୁ, ମୁଁ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁରରୁ ଆସିଛ, କଣ ଅନୁଭୂତି ଅଛି କୁହ?
ଠାକୁରଙ୍କ ପାଖକୁ କିଛି ମାନେ ଏବେ ବି କିଛି ଅନୁଭବ କରିପାରିନଥିଲି। ଭଗବାନଙ୍କର ଆଙ୍କର ଥିଲା, ଆଙ୍କର ଟ୍ରାନ୍ସଫର ଥିଲା ବରଗଡ଼, ବରଗଡ଼ରୁ ନୂଆ ଗାଁ, ବରଗଡ଼ ହେଲା। ଆଙ୍କୁ ବହୁତ ଟର୍ଚର ହେଇଥିଲା କି ବରଗଡ଼ ନଗଲେ ଚାକିରି ଛାଡ଼ିବାକୁ ପଡ଼ିବ, ଯିବେ ନାହିଁ। ବହୁତ ଇଏ ବହୁତ କଷ୍ଟ ହେଇଛି। ଭଗବାନଙ୍କୁ ବହୁତ ମୁଣ୍ଡିଆ ମାରୁଛନ୍ତି ସିଏ, କିନ୍ତୁ ଠାକୁରଙ୍କ ଭକ୍ତ। ସେଇ ରାତି ପାଇଲେ ଜଗନ୍ନାଥଙ୍କୁ ନ ମୁଣ୍ଡିଆ ମାରିଲେ ଖାଇବେ ନାହିଁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ନ କଲେ ବି ସେ କିଛି ଇଏ କରିବେ।
ମା, ତମ ଘର ଜଗତସିଂହପୁର, ତମର ଟ୍ରାନ୍ସଫର ହେଲା ବରଗଡ଼, ଏଇ ଓଡ଼ିଶା ବରଗଡ଼ଟି, ଏଇ ଓଡ଼ିଶା ବରଗଡ଼ଟି ସରକାରୀ ଚାକିରିଟି?
ଜଣେ ମୋର ପାଗଳା ନାଇଁ, ପ୍ରାଇଭେଟ ଚାକିରି। ମାନେ ଜଣେ ମୋର ପାଗେଳା ଦିଅର ଅଛନ୍ତି, ମାରପିଟ ଘରେ ଭାରି ଅଶାନ୍ତି। ସାନ ଦିଅର ସେତିକି ବେଳକୁ ବାଡ଼େ ପେଟରେ ଜେଲ୍ ପଶି, ପୁରୁଷ ଲୋକ କେହି ନାହାନ୍ତି ଫ୍ୟାମିଲିରେ, ଛୋଟ ଛୁଆ ସବୁ, 2 ଜଣ ଛୋଟ ଛୁଆ, ମାନେ ଆମେ ତାଙ୍କୁ ଛାଡ଼ିକି କୁଆଡ଼େ ଛାଡ଼ିକି ଯାଇ ବି ପାରିବୁ ନାହିଁ। ତାଙ୍କୁ ଭଗବାନ ସାଙ୍ଗେ ସାଙ୍ଗେ କ'ଣ ବରଗଡ଼ରୁ ଏମିତି ଇଏ ଯେ ଠାକୁରଙ୍କର କେମିତି ଏମିତି ବରାଦ ଥିଲା, ମାନେ ଗୋଟେ ସେକେଣ୍ଡରେ ଫୋନ୍ ଆସିଲା, ପୁଣି ତମକୁ ପୁରୀ ଟ୍ରାନ୍ସଫର୍ ହେଉଛି। ତ ଏଇଟା ଭଗବାନଙ୍କ ପାଖରେ ଏତିକି ତାହେଲେ ପ୍ରାର୍ଥନା ଥିଲା ସବୁବେଳେ, ସେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛି, ସିଏ ସବୁବେଳେ ହିଁ ଅଛନ୍ତି, ଆଜି ବି ଅଛନ୍ତି। ଭକ୍ତମାନ ମାନେ ଜାଣିପାରୁନାହାନ୍ତି କି ଆମେ କହୁଛୁ କି ଭଗବାନ ନାହାନ୍ତି କି କ'ଣ, ଦିନ ରାତି ହେଉଛି ମାନେ ଭଗବାନ ଅଛନ୍ତି।
କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଭଗବାନଙ୍କର ଜୟ ଜଗନ୍ନାଥ ଟିଭି ଶ୍ୱଶୁରଙ୍କର ଫେଭରେଟ୍। ରାତି ପାଇଲେ ଠାକୁରଙ୍କୁ ଦେଖନ୍ତି, ଆମେ ବି ଦେଖୁ। ବହୁତ ଏତିକି ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।
ଶ୍ୱଶୁର ଅଛନ୍ତି ଟି? ଏବେ ସିନା ବୃଦ୍ଧ ହେଇଗଲେଣି। ଏଇ ଯୋଉ ଟ୍ରାନ୍ସଫର କଥା କେବେର କଥା?
ଏବେ ଏଇ 6 ମାସ ହେଲା ଜଷ୍ଟ ପୁରୀ ଟ୍ରାନ୍ସଫର ହେଇଛନ୍ତି।
6 ମାସ ହେଲା, ଆଚ୍ଛା ଆଚ୍ଛା, ଏବେ ଟ୍ରାନ୍ସଫର ହେଇଛନ୍ତି ପୁରୀ। ହୁଁ ହୁଁ
ଜଷ୍ଟ ମାନେ ଫ୍ୟାମିଲି ତ ସମସ୍ତଙ୍କର ପ୍ରୋବ୍ଲେମ୍।
ଏବେ କ'ଣ ଜଗତସିଂହପୁର ଆସୁଛନ୍ତି, ଯିବା ଆସିବା କରୁଛନ୍ତି ନା ରହୁଛନ୍ତି?
ଏଇଠିକିନି ନୂଆ ସେଇରେ ରହୁଛନ୍ତି, ଏଇ 6 ମାସ ହେଲା ରହିଛନ୍ତି। ଜମା ଆଉ ଇଏ ନାହିଁ ପ୍ରୋବ୍ଲେମ୍। ଘରକୁ ରାତି ପାଇଲେ ସପ୍ତାହକୁ ଥରେ ଘରେ ଯାଇପାରୁଛନ୍ତି। ଇଏ ରାତି ପାଇଲେ ଟିକେ ଯିବାଟା କଷ୍ଟ ଥିଲା ବୋଲି ବହୁତ କଷ୍ଟ ଅନୁଭବ କରିଥିଲେ। ତାପରେ ରାତି ପାଇଲେ ବାପା ମା ବି ଏତେ ବାଟରୁ ଆସିକି ଦେଖିପାରିନଥିଲେ ଭଗବାନଙ୍କୁ, ସମସ୍ତେ ଆସିକି ଠାକୁରଙ୍କୁ ବି ଦର୍ଶନ କଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଅ। ଓହୋ ପ୍ରଭୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ହାତ ତଳକୁ କଲେ ମା, ନା କୁହ।
ବିଜୟଲକ୍ଷ୍ମୀ ଦାସ, ସ୍ୱାମୀଙ୍କ ନାଁ ନରସିଂହ ଦାସ, ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ଭଗବାନଙ୍କର ଜଗନ୍ନାଥଙ୍କର ଦୟାରୁ ଚାରିଧାମ ବୁଲିକିରି ଆସିଲି। ତାଙ୍କର କରୁଣା ହେଲା, ଜଗନ୍ନାଥଙ୍କର ଦୟା ହେଲା। ଏବେ ଆସିଲି, ତିରୁପତି ଯାଇଥିଲି, ତିରୁପତିରୁ
ଚାରିଧାମ ବୁଲିକି ଆସିଲ, 40 ଜଣ ବ୍ରାହ୍ମଣ ସେଠି ଖାଇବାକୁ ଦେଲନି? ନହେଲେ 400 ଖଣ୍ଡେ ନ ଦେଇପାରିବ 40 ଦିଅ। ଆଚ୍ଛା, ଚାରିଧାମ ବୁଲିକି ଆସିଲି ଗୋଟେ ଖୁସିରେ ତ ହଉ, ଯା ବୁଲିକି ଆସିଲ। ଆଚ୍ଛା ମା, ଅନୁଭବ କ'ଣ କରିଛ, ଅନୁଭୂତି ଜଗନ୍ନାଥଙ୍କ ବିଷୟରେ କୁହ।
2 ବର୍ଷ ତଳେ ମୋ ଦେହ ବହୁତ ଖରାପ ଥିଲା, ମୁଁ ବହୁତ ରୋଗରେ ପଡ଼ିଥିଲି।
କ'ଣ ରୋଗଟା କ'ଣ?
ଦେହ ମୁଣ୍ଡ ସବୁ ଫୁଲି ଯାଇଥିଲା, ମୋ ଦେହରେ ରକ୍ତ ନଥିଲା। ମୋର ପରିବାର ସବୁ ସାହାଯ୍ୟ କଲେ, ଜଗନ୍ନାଥ ଦୟା କଲେ, ମୁଁ ଭଲ ହେଇକିରି ଆସିଲି। ଆଉ
ଏମିତି ହେଇଥିବ, ଦେହ ମୁଣ୍ଡ ରକ୍ତ ଫୁଲି ଯାଇଥିବ, ଶୋଥ ହେଇଯାଇନଥିଲା ତ?
ବହୁତ କଷ୍ଟ ହେଇଥିଲା, ମୁଁ ବଞ୍ଚିଗଲି, କାହାର ଆଶା ନଥିଲା। କାନ୍ଦିଥିଲେ, ଜଗନ୍ନାଥ ଦୟା କଲେ, ମୁଁ ଭଲ ହେଇକିରି ଆସିଲି। ସେ ଜଗନ୍ନାଥଙ୍କର ଦର୍ଶନ ପାଇଲି, ମୋତେ ବହୁତ ଖୁସି ଲାଗିଲା। ଏବେ ତିରୁପତି ବାଲାଜୀଙ୍କ ପାଖକୁ ଯାଇଥିଲି, ତିରୁପତି ଯାଇକିରି ଦର୍ଶନ କରିକିରି ଭଗବାନଙ୍କୁ ଆଇଲି, ଦର୍ଶନ ମିଳିଲା ମୋତେ, କିନ୍ତୁ ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କ ଦର୍ଶନ ମିଳିଲା ମୋତେ। ଏତିକି ମୋର ଅନୁଭୂତି ଅଛି। ମୁଁ
ଆଉ ଅନୁଭୂତି ତମେ ତ ଆସିଲି ଗଲି ସବୁ କହିଲା, ଆଉ ଅଛି ଗଲେ କୋଉ ଦିନ କହିବ? ଆମ ଅନୁଭୂତି ସରିଲା ପରେ କହିବ। ହଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଦେଖେ।
ଦେଖ?
ହଁ।
ହଉ, କଣ ସମସ୍ତଙ୍କୁ କହିବ କୁହ?
ପରିବାରକୁ କେମିତି ଜଗନ୍ନାଥ ଆରୋଗ୍ୟ ରଖିଥାନ୍ତୁ।
ଖାଲି ତମରି ପରିବାରକୁ ଆରୋଗ୍ୟ ରଖିବା, ଆମେ ସବୁ ଗାଧେଇ ଯିବୁ। ଆଉ ତମେ ତ ଆଗ ତମ ପରିବାର କଥା କହିଲ, ବ୍ରହ୍ମପୁର ଲୋକ ହିଁ ଖାଲି ଆଗ ଆମ ପରିବାର, ସମସ୍ତେ ପରିବାର ନୁହଁ।
ଜଗତର କଲ୍ୟାଣ କରନ୍ତୁ ଜଗନ୍ନାଥ, କେମିତି ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ।
ଏବେ ଦେହ ମୁଣ୍ଡ ଭଲ ଅଛି ତ? ହଉ, ଗୋଟେ ସଂକ୍ଷିପ୍ତ ପଞ୍ଜିକା ନିୟମା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି ଦେଖି ମା ଆସିଲ, ଆସ ଆସ, ଏଇପଟକୁ ଏଇପଟୁ, ଏ ଆଉ ଟିକେ ବାସ୍ ଏଇଠି ଠିଆ ହବ। ନା କୁହ।
ନା ଜ୍ୟୋତି, ଡି ଜୀବନ ଜ୍ୟୋତି, ଡି ଜୀବନ ଜ୍ୟୋତି।
ବି ଜୀବନ ଜ୍ୟୋତି, ବଢିଆ ନାଁଟି। ଆଉ କୋଉଠୁ ଆସିଛ? ବ୍ରହ୍ମପୁର?
କଲିକତାରୁ।
କଲିକତାରୁ? ନାଇଁ ତ, ତମେ ଓଡ଼ିଶାରୁ ଆସିଲା ଭଳିଆ ଦେଖାଯାଉଛ। ଓଡ଼ିଆ ଲୋକ, ଓଡ଼ିଆ ଘରର ବୋହୂ, କଲିକତା, ତମେ ତ କଲିକତାଣୀ ଭଳିଆ ଦେଖାଯାଉନ ମା। କୋଉଠି ତମ ଓଡ଼ିଶାରେ କୋଉଠି ଘର?
ଓଡ଼ିଶା ନାଇଁ, କଲିକତା।
ଓଡ଼ିଶା ନାଇଁ?
ପଳେଇଛୁ।
ଓହୋ, ଏମିତି କଥା। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୋ ନାତି ହଜି ଯାଇଥିଲା, ସେ ଅନୁଭୂତିଟା ଅଛି। ଆଉ
ନାତି କୋଉଠି ହଜିଗଲା?
ଏଇଠି କଲି ସକାଳେ ହଜିଗଲା, ପରୀକ୍ଷାରେ କମ୍ ମାର୍କ ଦେଲେ ବୋଲିକିରି ପଳେଇଲା ଯେ, ଆଉ ସବୁ ଦିନ ଯାକ ଝିଅ ଜୁଇ କାନ୍ଦ ବୋବା ହେଇକିରି ଚାରିଆଡ଼େ।
କେତେ ବର୍ଷର ନାତିଟା?
ନାତିଟା ହେଲା ସେତେବେଳକୁ 12 ବର୍ଷ ହବଣି, 12 ବର୍ଷ 15 ବର୍ଷ ହବଣି ବା। ହଁ, ହଜି ଯାଇଥିଲା। ହଜିଗଲା ଯେମିତିଆ ଦିନେ ଖୋଜିଲେ ଖୋଜିଲେ, ଆଉ ରାତିକି ସଞ୍ଜବେଳେ 4ଟା ବେଳକୁ କହିଲେ, ଫୋନ୍ କଲେ, କଲିକତା ଯାଇଛି କି ବୋଲି ଫୋନ୍ କଲେ। ନାଇଁ ତ ଆସିନି ତ, କି ହେଲା ହେଲେ ଏମିତି ଏମିତି କହିଲେ ସବୁ। କହିଲିକୁ ତ କାନ୍ଦି ବୋବେଇକିରି ମୁଁ ଭଗବାନଙ୍କୁ କହିଲି, ଏ ଚକାଡୋଳା, ମୋ ପିଲା, ମୋ ନାତିକି ରକ୍ଷା କର, ମୋ ନାତିକି ମିଳେଇ ଦିଅ, ମିଶେଇ ଦିଅ। ମିଶେଇ ଦେଲେ।
କେତେ ଦିନ ପରେ ପାଇଲ?
ଯଦି ନାଇଁ, ସେ ଦିନ ଏକା ସେ ଆଗ ଦିନ ପଳେଇଥିଲା, ଆଉ ଝିଅ ଜୁଇ କହିଥିଲେ।
କେତେ ଦିନ ପରେ ପାଇଲ? 2 ଦିନ, 3 ଦିନ, କେତେ?
ନାଇଁ, ସେ ଗୋଟେ ଦିନ।
ତା ପରଦିନ ପାଇଲ। ଯାହା ହଉ, କୋଉଠି ଥିଲା ଯାଇକି?
ଆଇକିରି 22 ପାଉଛରେ ମିଳିଲା।
ଆସିକି ଘରୁ ଆସିକି ଲୁଚି 22 ପାହାଚରେ ମିଳିଲା?
22 ପାଉଛରେ ମିଳିଲା। ଆଉ ଗୋଟେ ପଣ୍ଡାଟି ରଖିଥିଲେ ନାତିକି, ସେତେବେଳେ ନାତିକି ପଣ୍ଡାଟି ରଖିଥିଲେ, ଏଇ ମୋବାଇଲରେ ଛାଡ଼ିଥିଲେ ଝିଅ ଜୁଇ। ପଣ୍ଡାଟି ତାକୁ ଧରିକି ରଖିଥିଲେ, ରଖିକିରି କହିଲେ, ଫୋନରେ କହିଲୁ ଗୁରୁ, ନମ୍ବର ତ ଛାଡ଼ିଥିଲେ, ଫୋନରେ କହିଲୁ ଗୁରୁ। ସେତେବେଳେ ତାଙ୍କର ଭାଣିଜୀ ଜୁଇ ଏଇଠି ଅଛନ୍ତି, ତାଙ୍କର ଆସିଲେ, ରଖିଲେ ତାକୁ, ନାତିକି ରଖିଲେ। ତା ଭିତରୁ ଡାକିଲେ। ମୁଁ ସେତେବେଳେ ମୋ ସେ ମୁଁ ତ ଶୁଣିକି ତ ମୁଁ ତ ଛାନିଆ ହେଇଗଲି।
ତମ ଛାନିଆଟା ବଡ କଥା ନୁହଁ, କିନ୍ତୁ ବଡ କଥାଟି କଣ ହେଲା କହିଲେ, 22 ପାହାଚରେ ପଣ୍ଡା ଜଣେ ରଖିଥିଲେ, ଏଇଟା ଗୋଟେ ବଡ କଥା। ତମେ ତ ଛାନିଆ ହବ, ବୟସ୍କ ହେଲାଣି, ବୟସ ହେଲାଣି, କେଶ ପାଚିଲାଣି, ସେ ତ ଟିକେ କଣ ହେଲେ ନାତି କି ପିଲା ଝୁଣ୍ଟି ପଡ଼ିଲେ ତମେ ଛାନିଆ ହେଇଯିବ। କିନ୍ତୁ ଛାନିଆଟା ବଡ କଥା ନୁହଁ, ଇଏ ଛାନିଆଟା ବଡ କଥା ହେଲା କଣ, ସେ ପିଲା ଆସିଲା, ଆସି ପୁଣି ମନ୍ଦିର ତାକୁ ଜଣେ ପାଇଲେ, ସିଏ ରଖିଲେ, ରଖିକି ପୁଣି
ହେଇନି। ମୁଁ ଭଗବାନଙ୍କୁ ଡାକିଲି, ଏ ଜଗନ୍ନାଥ, ମୋ ନାତିକି ରକ୍ଷା କର, ତୁ 22 ପାଉଛରେ ଗଡ଼େଇବି, ମୋ ନାତିକି ରକ୍ଷା କର ବୋଲି।
ନାତିକି ତ 22 ପାହାଚରୁ ପାଇଲ, ଗଡେଇଲ ନା ନାଇଁ?
ହଁ, ଗଢ଼ା ହେଇଗଲା, ସଙ୍ଗେ ସଙ୍ଗେ 22 ପାଉଛ ମିଳିଲା। ଜୁଇଁ ଆସିଲେ, ଝିଅ ଜୁଇଁ ମିଶିକିରି ପିଲାକୁ ଗଡ଼େଇ ଦେଲେ, 22 ପାଉଛ ସଙ୍ଗେ ସଙ୍ଗେ ଗଡ଼େଇ ଦେଲେ। ଆଉ କ'ଣ କହିବାକୁ ନାହିଁ।
ବାସ୍ତବରେ ଦର୍ଶକ ବନ୍ଧୁ, ସେ ମା ସିନା ତାଙ୍କ ଭାବରେ କହୁଛନ୍ତି, ଏ କଥାଟି, ଏ ଯୋଉ ଅନୁଭୂତିଟା ଶୁଣିଲା ପରେ ଗୋଟେ ଅଲଗା ଲାଗୁନି? ଆପଣମାନେ ଚିନ୍ତା କଲେ, ପିଲା କୁଆଡ଼େ ପଳେଇଗଲା, ରୁଷିକି ଆସିଲା, କିନ୍ତୁ ଜଣେ କିଏ ରଖି ପୁଣି ଦେଖି ଫୋନ କରିକି, ଇଏ ଗୋଟେ ମହାପ୍ରଭୁଙ୍କର ହିଁ ଅଲୌକିକ ଲୀଳା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ। ଯାଅ ମା, ଯାଅ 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 ମା, ଆପଣ ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନା କୁହ।
ଏସ୍ କୈଳାସ ପାତ୍ର।
ସିଧା ଚାହିଁବ। କୋଉଠୁ ଆସିଛ?
ବ୍ରହ୍ମପୁର।
କୋଉ ଜାଗା?
ଆଗାସାହି ଛକ।
କଣ ଅନୁଭୂତି?
ଅନୁଭୂତି ଅଛି, ମୋ ସାଙ୍ଗର ଗୋଟେ ମାସୁଟି ତଳେ ତାର ଗାଡ଼ିଟା ସିଏ ଚାବି ଲଗେଇ ପଳେଇ ଆସିଲା। ଏଇଠି ଆମର ଯୋଉ ଏଇଠି ଆମର ଗୋଟେ ଏତାଟି ଅଛି, ଗୋଟେ ପାର୍କିଂ ପ୍ଲେସଟି ଅଛି। ସେ ପାର୍କିଂ ପ୍ଲେସରେ ଗାଡ଼ି ଡିକିରେ ସେ ଚାବିଟା ଲଗେଇ ପଳେଇଲା। ତାପରେ ତା ପତାକା ଲାଗି ଦର୍ଶନ ଦେଖିଲା।
ତମେ କୋଉଠି ଥିଲ ସେତେବେଳେ?
ସେତେବେଳେ ମୁଁ ବ୍ରହ୍ମପୁରରେ ଥିଲି। ପତାକା ଲାଗି ଦର୍ଶନ।
ତମେ କଣ ଅନୁଭବ କରୁନ?
ମୁଁ ସେଇଟା ଏକା କହୁଛି। ପତାକା ଲାଗି ଦର୍ଶନ ଚାଲିଥିଲା, ସେତେବେଳେ ତାକୁ ଜଣା ପଡ଼ିଲା ଯେ ନାଇଁ, ଆଉ ମୋର ଗାଡ଼ି ଚାବିଟା ମୋ ହାତରେ ନାହିଁ ଏବେ ହେଲା। ସେତେବେଳେ ମୋତେ ଫୋନ୍ ମାରିଲା ସିଏ, ଭାଇରେ, ମୋର ଗାଡ଼ି ଚାବିଟା ମୋର ହଜିଗଲା, କୁଆଡ଼େ ଦୁଶୁନି ନା ଗାଡ଼ିରେ ଲଗେଇ ପଳେଇ ଆସିଛି, ମୋତେ ଜଣା ପଡ଼ୁନି, ଗାଡ଼ିରେ ଦୁଶୁନି ବି। ହେଲା ବେଳକୁ ମୁଁ କହିଲି, ଆଉ ଯା, ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସେ, ସବୁ ସେ ଜଗନ୍ନାଥ ଆଗା ନ୍ୟାୟ କରିଦେବେ, ଟେନସନ୍ ନେ ନା। ହେଲା ବେଳକୁ ସେତେବେଳେ ଗୋଟେ ଆଉ ଥରେ ଜଗନ୍ନାଥ ଦର୍ଶନ କରି ସେ ଗାଡ଼ି ପାଖକୁ ଗଲା। ଗାଡ଼ି ପାଖକୁ ଗଲା ବେଳକୁ ସିକ୍ୟୁରିଟି ଗାର୍ଡ଼ଟି ଜଣେ ରଖିଥିଲେ ସେ ଚାବିଟା। ହେଲେ ମୋତେ ସେ ଆଉ ଥରେ ଫୋନ୍ ମାରିକି କହିଲା, ଆଉ ନାଇଁ, ମୋର ଗାଡ଼ି ଚାବି ମିଳିଗଲା। ନା, କାହା ହାତରେ ପାଇଲି? ନା, ମୋର ସାଙ୍ଗ ତା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କ ହାତରେ ମୁଁ ପାଇଲି।
ଆଉ ଯାହା ହଉ ମଳିଗଲା, ମହାପ୍ରଭୁ ଦେଲେ। ଇଏ ଗୋଟେ ମହାପ୍ରଭୁଙ୍କୁ ଦର୍ଶନ, ହଜିଗଲା ତ ହଜିଗଲା, ଆଗ ଦର୍ଶନଟା କାହିଁ ବନ୍ଦ ରହିବ, ଆଗ ଦର୍ଶନ କରିଦେବା, ତାପରେ ଦେଖିବା। ଭଲ କଥାଟିଏ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଟିକେ ଦେଖିପାରେନି ଏବେ, କାହିଁକି ବୋଲେ ଆମର ରାତି ଦୋକାନ ବନ୍ଦ ହେଲା ବେଳକୁ ରାତି 2ଟା ହଉଛି ସେଇଟା।
ସକାଳୁ କେତେବେଳେ ଖୋଲୁଛ ଦୋକାନ?
ସକାଳେ ଖୋଲିଲା ବେଳକୁ 10ଟା।
ଆଉ 10ଟାରେ ଖୋଲୁଛ ତ ଉଠୁଛ କେତେବେଳେ?
ଉଠିଲା ବେଳକୁ 8ଟା।
ରାତି 2ଟାରେ ଯେତେବେଳେ ବନ୍ଦ ହେଇଯାଉଛି, ଉଠିଲା ବେଳକୁ ଡେରି ହଉଥିବ। ଆଉ ଗୋଟେ ଦୋକାନରେ ଲଗେଇ ଦଉନା ଟିଭିଟେ।
ଦୋକାନରେ ଟିଭି ଲଗେଇଲେ ଲୋକ ଆସି କଥାବାର୍ତ୍ତା ହେବେ, ମତେ ସେଇଟା ଇଚ୍ଛା ନାହିଁ।
ତମର ତ ଭଜନ ଚାଲିଥିବ, ଗୀତ ଚାଲିବ, ଭଜନ ବଢିଆ ବଢିଆ ସୁନ୍ଦର ସୁନ୍ଦର ଭଜନ କାନରେ ପଡୁଥିବ, ବେପାର ଚାଲିଥିବ। କଣ କି ଦୋକାନ?
ଆମର ମିକ୍ସଚର ନମକିନ ଆଇଟମ ସବୁ ଦୋକାନ।
ମିକ୍ସଚର ନମକିନ ଆଇଟମ, କୋଉ ନାଁରେ?
ଶ୍ରୀରାମ ଫୁଡ।
ଶ୍ରୀରାମ ଫୁଡ, ଆଚ୍ଛା, ହଁ ହେଲା, ତାହେଲେ ତ ବଢିଆ କଥା। ଆଉ ସେମିତି ଆମର କୋଲକାତା ବେକରୀ ଲଗେଇ ଦେଇଛନ୍ତି ତାଙ୍କର ଯୋଡ଼େ ଟିଭି, ଏପଟେ ଯିଏ ଗଲା ସେ ଟିଭି ଦେଖି ଚାଲିଲା, ଇଆଡ଼େ ବେପାର ଚାଲିଲା। ତମେ ସେମିତି ଲଗେଇଦବ, ସ୍ଲୋ ସାଉଣ୍ଡ ଦେଇଦବ, ଧୀର ସାଉଣ୍ଡ ଦେଇଦବ, କାନରେ ବାଜୁଥିବ, ଗୀତ ବାଜୁଥିବ, ଆଳତି କେତେବେଳେ ହେଲା ଟିକେ ଏମିତି ଦେଖି ଦଉଥିବ, ହେଲା ବଢିଆ ହବ।
କିନ୍ତୁ ସାଟେ କ'ଣ ଖାଲି କ୍ରିକେଟ ବାୟା, ସେଇଟା ଯୋଗୁଁ ମତେ ଇଚ୍ଛା ନାହିଁ। କ୍ରିକେଟ ଯୋଉ ହଉନି ଆଜ୍ଞା।
ତମେ କୋଉ ବାୟା କହୁନ, କିଏ କୋଉ ବାୟା ରୁହନ୍ତି?
ମୁଁ ତ ବେପାର ବାୟା।
ଆରେ ବେପାର ବାୟା ଯେ ଜଗନ୍ନାଥ ଲକ୍ଷ୍ମୀକି ଦେଖିଲା ପରେ ବେପାର ଟିକେ ଦିଅଙ୍କୁ, ଠାକୁରଙ୍କୁ ପୂଜା କର ନା ନାଇଁ?
ସେଇଟା ପାଇଁ ତ ମାସକୁ 2 ମାସକୁ ଥରେ ଆସୁଛୁ ଆମେ।
ଏଠି କାହିଁ ଆସୁଛ? ଏତିକି ମାସ 2 ମାସ ଥରେ ଆସୁଛ, ସେଠି ଡେଲି ହାଜିର ଲାଗିବ, ହବନି?
ଡେଲି ହାଜିର ତ ଲଗେଇବାକୁ ଇଚ୍ଛା ମତେ।
ସେଇଠି ଲଗେଇଦବ, ବେପାରକୁ ବେପାର ଚାଲିବ। ମହାପ୍ରଭୁ ମନା କରୁନାହାନ୍ତି ତ, ବେପାର କର, ବେପାରରେ ବାୟା ହେଇଯାଅ।
ଏ ଶ୍ରୀକ୍ଷେତ୍ରରେ ଟିକେ ଜାଗାଟି ମିଳିଥିଲେ ଭଲ ହେଇଥାନ୍ତା।
ତମେ ଜାଗା ପଛ ନବା, ଗୋଟେ ଟିଭିଟେ ରଖୁନ ଆଗ ଦୋକାନରେ, ତାପରେ ଜାଗା ଖଣ୍ଡେ ଦେଖିବନି? ମନକୁ ମହାପ୍ରଭୁ ଡାକିବେନି, କହିବେ ଏଇଟା ବାୟା ହେଇଗଲାଣି। ତମେ ତ ବେପାର ବାୟା, ଆଉ ଶ୍ରୀକ୍ଷେତ୍ରରେ କଣ ବେପାର କରିବ? ଆଉ ସେ ଯାହା କରୁଛ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ ସାର୍।
ଜୟ ଜଗନ୍ନାଥ। ନା ନିରଞ୍ଜନ ସାହୁ, କଳସାହି, ଭଦ୍ରକ।
କଣ ଅନୁଭୂତି ଅଛି?
ଅନୁଭୂତି ଜୀବନ ତ ବହୁତ ଅନୁଭୂତି ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ପ୍ରଥମ ଚାକିରି ଜୀବନ ପୋଷ୍ଟିଂ ହେଲା ବ୍ରହ୍ମପୁର।
81ରେ, 82ରେ ମୋତେ ଭୀଷଣ ଜ୍ୱର ହେଲା। ମୁଁ କେବଳ ଜୟ ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଅଛି। ମୁଁ ପୁରା ସେନ୍ସଲେସ୍ ହେଇଯାଇଛି, ମୋର ଆଉ ଇଏ ନାହିଁ, ବେହୋସ ନାହିଁ। ବାଲେଶ୍ୱର ଜଣେ ସାଙ୍ଗ ମୋର ଥିଲା ମୋ ପାଖରେ, ସେ ନେଇକି ମେଡ଼ିକାଲ ପୁରେଇଲେ। ମେଡ଼ିକାଲ ସାଲାଇନ୍ ଚାଲିଛି, ମୋର ହୋସ ନାହିଁ, କେବଳ ଜଗନ୍ନାଥଙ୍କ ନାଁ ନେଇକି ମୋର ଚାଲିଛି। ଦେଖିଲାକୁ ସେ ଲାଷ୍ଟକୁ ସେ ଭାବିଲା ବୋଧେ ମୁଁ ମାନେ ମୋ ଶେଷ ଅବସ୍ଥା ଆସିଗଲାଣି। ସେ କିଛି ଗଲାଣି, ଦେଖିଲା ବେଳକୁ ଆଉ କିଛି ଇଏ ହେଲାନି। ଡାକ୍ତରମାନେ ବି ନିରବ ହେଲେ, କ'ଣ କରିବା। କିନ୍ତୁ ସକାଳୁ ଦେଖିଲା ବେଳକୁ ମୁଁ ଜଗନ୍ନାଥଙ୍କ ନାଁ କେବଳ ନେଇଥିଲି। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସକାଳୁ ମୋତେ ମୁଁ ଟିକେ ଉଠି ପାଣି ଟିକେ ଦିଅ। ସେଠୁ ତୁଳାରେ ମୋତେ ପାଟିରେ କଲେ, ସାଲାଇନ୍ ଚାଲିଥାଏ, ତୁଳାରେ ପାଣି ଦେଲେ। ସେଇଠୁ ମୁଁ ସୁସ୍ଥ ହେଲି। ତାପରେ କହିଲେ, ହଉ, ତାକୁ ଟିକେ ପାଣି ଟିକେ ଦିଅ। ଏବେ ସାଲାଇନ୍ କାଢ଼ି ପାଣି ଦେଲେ, ହେଲେ ବଞ୍ଚି। କେବଳ ଜଗନ୍ନାଥଙ୍କ ପାଇଁ ମୁଁ ବଞ୍ଚିଲି।
କେବଳ ଜଗନ୍ନାଥଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନୂଆ ଜୀବନ ଆଜ୍ଞା, ପ୍ରତିଦିନ ପ୍ରତିଦିନ ସକାଳ ସନ୍ଧ୍ୟା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଅନିତା ରାଉତ। ମୁଁ ଆସିଛି ଯାଜପୁର। ଯାଜପୁର।
ଯାଜପୁର, ଜଗତସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି, ଆମର ଥରେ ରଥଯାତ୍ରାରେ ମୋ ଭାଇ ଦେହ ବହୁତ ସିରିୟସ୍ ଥିଲା। ଆଉ ସବୁ ଦିଅ ଦେବତା ବୁଲିବାଲି ଆସିଲା ପରେ ତାପରେ ମାର, କାହିଁକିନା ଡକ୍ଟର କଟକ ଯାଇଥିଲେ, ଭାଇଙ୍କି ଫେରେଇ ଦେଇଥିଲେ, କହିଲେ ଅପରେସନ୍ ହେବ କିନ୍ତୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କର, ଆଉ ନହେଲେ ପିଲା ବଞ୍ଚିବାର ଗ୍ୟାରେଣ୍ଟି ଆମେ ଦେବୁନୁ। ବାପା ବହୁତ ଭାଙ୍ଗି ପଡ଼ିଲେ, ମା ବି ଭାଙ୍ଗି ପଡ଼ିଲେ। ସେଠୁ ମା କହିଲେ, ଜଗନ୍ନାଥଙ୍କର ଆମ ଦାରୁ ମୂର୍ତ୍ତି ଅଛି ଘରେ, କହିଲେ ନେଇକି ବୈତରଣୀରେ ମୁଁ ଭସେଇ ଦେବି ମୋ ପୁଅ ଯଦି ଭଲ ନ ହେବ। ସେଠୁ ଆମେ ମା ଝିଅ ମାନେ ଠାକୁରଙ୍କ ଉପରେ ଭରସା ରଖ, ଆଉ ଆମର ଯାଜପୁର ଜଗନ୍ନାଥ ମନ୍ଦିରକୁ ଚାଲ, ଆଉ ବିଶ୍ୱାସ ରଖ, ଆଉ ଜଗନ୍ନାଥ ନିଶ୍ଚିତ ଭଲ କରିଦେବେ। ଆଉ ମା ସେଠି ଧାରଣା ପଡ଼ି କହିଲେ, ଜଗନ୍ନାଥଙ୍କୁ ମୁଁ ଏଠି ମୁଣ୍ଡିଆ ମାରି କହୁଛି, ଯଦି ମୋ ପୁଅ ଆଜି ଭଲ ହେଇକି ନ ଆସେ, ଆଉ ମୁଁ ତୋତେ ବୈତରଣୀରେ ଭସେଇ ଦେବି। ଏଠୁ ମୁଁ କହିଲି, ନା ମା, ଏଟା ଭୁଲ ଧାରଣା, ଆଉ ସବୁବେଳେ ଠାକୁରଙ୍କ ପ୍ରତି ଭରସା ରଖ ଆଉ ଭଲ ପାଇବା ଦିଅ, ସିଏ ତୁମକୁ ନିଶ୍ଚିତ ଭଲ ରଖିବେ। ଏଠୁ ରଥଯାତ୍ରା ହେଇଥାଏ, ଯେଉଁଦିନ ରଥ ଟଣା ହେଉଛି ସେଇଦିନ ମୋ ଭାଇ ଓଟିକି ଗଲେ, ବାଙ୍ଗଲୋରରେ ଓଟିକି ଗଲେ। 6ଟାରେ ଓଟିରେ ପଶିଲେ, ମାନେ ସନ୍ଧ୍ୟା 6:30 ହେଲାଣି, କିନ୍ତୁ ଓଟିରୁ ବାହାରି ନାହିଁ। ସମସ୍ତେ ଭାବିଲେ ହୁଏତ ଇଏ ମରିଯାଇପାରେ କି କ'ଣ, ବାପାଙ୍କର ବି ସେ ପର୍ଯ୍ୟନ୍ତ ହୋସ ନଥାଏ। ଏଠୁ ସନ୍ଧ୍ୟା 6ଟା ବେଳେ ଆଳତି ହୋଇଥାଏ, ଜଗନ୍ନାଥ ପାଖରେ ହାତ ଯୋଡ଼ିକି ମା ଝିଅ ବସିଥାଉ। ଏଠୁ ସେ 6:30ରେ ଆସିଲା ରିପୋର୍ଟ କି ହଁ, ତ ପିଲା ସୁସ୍ଥ ଅଛି। ସେଠୁ ମା ସେଇଠୁ ଆଜି ପର୍ଯ୍ୟନ୍ତ ବର୍ଷରେ ଥରେ ଦୁଇଥର, ମାନେ ପ୍ରତ୍ୟେକ, ଏବେ ବି ମା ବହୁତ ବ୍ୟସ୍ତ, 10 ଥର ଭିଡ଼ିଓ କଲ୍ କରିକି ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଏ, ଯେହେତୁ ଆଲାଉ ନାହିଁ।
ପିଲା ଯାହା ହଉ, ତାପରେ ଖବର ଆସିଲା ସୁସ୍ଥ ଅଛି। ଏବେ କେତେ ବଡ଼ ହେଲେଣି?
ଏବେ 25-26 ବର୍ଷ ହେଲାଣି। 7-8 ବର୍ଷ ହେଲା ଅପରେସନ୍ ହେଇକି। ଏବେ ତ ମାନେ ପାରାଲିସିସ୍ ଗୋଡ଼ ଦୁଇଟା ହେଇଯାଇଥିଲା, ଯେହେତୁ ପାଇନାରେ ଅପରେସନ୍ ହେଇଥିଲା, ସେଇଠୁ ଭଲ ଏବେ ସୁସ୍ଥ ଅଛି। ଆଉ ସିଏ ବି ବେଳେବେଳେ ଆସେ, ଜଗନ୍ନାଥ ପାଖକୁ ଆସେ।
ସେ ସମୟ ଗୋଟେ ଥିଲା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସେ ଗୋଟେ ବିରାଟ ବଡ଼ ପରୀକ୍ଷା ମହାପ୍ରଭୁ ତାର ନଉଥିଲେ। ଯାହା ହଉ ଉତ୍ତୀର୍ଣ୍ଣ ହେଲା ଆଉ ମହାପ୍ରଭୁ ରକ୍ଷା କଲେ। ସେ
ଗୋଟେ ଅନୁଭୂତି, ମୁଁ ଜଗା ପାଖକୁ 10 ଥର, ମାନେ ଯେହେତୁ ଲୋକ ଗହଳି, କାଲି ଏକା ଯେଉଁ ଥିଲା ଆମର ଏକାଦଶୀ ଯେଉଁ।
ମୋର ମନେ ନାହିଁ, ତମେ ଆସିଛ କହିବ ନା ଆଉ। କେମିତି ଆସିଲୁ, କଣ କଲୁ ମୋଟେ କୁହନି।
ଦର୍ଶନ ଖାଲି ଗୋଟିଏ ଠାକୁରଙ୍କର ଗୋଟେ ଆଖି ଦେଖିଲି, ଆଉ ଦ୍ୱିତୀୟ ବେନିନା ଦେଖିପାରିଲିନି। 10 ଥର ମୁଁ ଖାଲି ନଟପଟ ହେଲି, ମୁଁ ବା ଗୋଟେ ନୟନ ଦେଖୁଛି, ଆଉ ଗୋଟେ ଦେଖିପାରୁନି, କ'ଣ କରିବି? ଆଉ ମୋତେ ଟିକେ ଦେଖାଦିଅ, ଦେଖାଦିଅ। 10 ଥର ଯାଇସାରିଲା ପରେ ସେଇଠୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲି, ଆଉ ମୋ ମନ ବି ମୁଗ୍ଧ ହେଇଯାଇଛି। ଆଉ ମୁଁ ଜୀବନରେ ମାନେ ଆଜି କାଲିର ଠାକୁର।
ଯାହା ହଉ, ଠାକୁର ଲୁଚୁକାଳି ଖେଳୁଥିଲେ, ଦେଖାଦେଲେ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଠାକୁର ପ୍ରତି ଭଲ ପାଇବା ଶ୍ରଦ୍ଧା ରଖନ୍ତୁ, ନିଶ୍ଚିତ ତମକୁ ସିଏ ସହାୟତା ହେବେ। ସିଏ ଜଗତର ହିତ ଜଗନ୍ନାଥ, ସେ ସମସ୍ତଙ୍କୁ ହିଁ ଭଲ ରଖିବେ। ହଁ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏବଂ ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଯେକୌଣସି ସ୍ଥାନରେ ବି ଚେଷ୍ଟା କରନ୍ତୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଏବଂ ଗୋମାତାଙ୍କ ସେବା ମଧ୍ୟ କରନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।